ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଗୋଟେ ବିଶେଷ ଦିନ। କହିଲେ ଦେଖି ଆଜି କ'ଣ ବିଶେଷ ଥାଇପାରେ? ବନ୍ଧୁମାନେ, ଆଜି ହେଉଛି ନ୍ୟାସନାଲ୍ ଚାଏ ଡେ। ଆପଣମାନେ ଭାବୁଥିବେ ନା ଯେ ଚା ପ୍ରେମୀ ତା ପାଇଁ ଆଜିର ଦିନଟା କ'ଣ? ପ୍ରକୃତରେ ବନ୍ଧୁମାନେ, ଚା ପ୍ରେମୀମାନଙ୍କ ପାଇଁ ଆଜିର ଦିନଟା କୌଣସି ପର୍ବଠାରୁ କମ୍ ନୁହେଁ। ଅବଶ୍ୟ ଆମେ କହିବୁ ନାହିଁ ଯେ ଆପଣମାନେ ମଧ୍ୟ କୌଣସି ଖରାପ ଅଭ୍ୟାସ କିମ୍ବା ଆଡ଼ିକ୍ସନର ବଶବର୍ତ୍ତୀ ହୁଅନ୍ତୁ ଆଉ ଚାକୁ ଭଲ ପାଆନ୍ତୁ, କିନ୍ତୁ ନ୍ୟାସନାଲ୍ ଚାଏ ଡେ ଯେତେବେଳେ, ତେବେ ମଧୁପଦୀରେ ଚା ବିଷୟରେ କିଛି କହି ରଖିବା କି? ଚାଲନ୍ତୁ ତେବେ ଶୁଣିନେବା ଆଜିର ମଧୁପଦୀ କ'ଣ କହିବା ପାଇଁ ଚାହୁଁଛି। ସକାଳୁ ସଞ୍ଜରେ ବେଳ ବେଳରେ ତାପରି ବନ୍ଧୁ କିଏ, ସକାଳୁ ସଞ୍ଜରେ ବେଳ ବେଳରେ ତାପରି ବନ୍ଧୁ କିଏ, ଢୋକେ ପିଇ ଦେଲେ ମନ ଶରୀରରେ ସତେଜତା ଭରିଯାଏ ମଧୁରେ, ସତେଜତା ଭରିଯାଏ। ଠିକ୍ କଥା ନା ବନ୍ଧୁମାନେ? ସକାଳୁ ସକାଳୁ ହେଉ କିମ୍ବା ସଞ୍ଜବେଳେ ହେଉ, ବେଳେବେଳେ ରାତି ଅଧରେ ହେଉ କି ଥକି ଯାଇଥିଲେ ହେଉ, କେତେବେଳେ ଚାଟା ଆବଶ୍ୟକ ପଡ଼େନି। ଯେତେବେଳେ ମନ ଟିକେ ଥକିଯାଏ, ଶରୀରଟା ସୁସ୍ତିଆ ହୋଇଯାଏ, ସେତେବେଳେ ମନ ଆପଣା ଛାଏଁ ଖୋଜେ ଗରମ ଗରମ ଚା କପ୍ଟିଏ। ହାୱା ବାହାରୁଥିବ, ଅଦା ଟିକେ ପଡ଼ିଥିବ, ଗୁଜୁରାତି ଗୁଣ୍ଡ ଟିକେ ଥିବ କିମ୍ବା ଗୋଲମରିଚ ଗୁଣ୍ଡ, କିଛି ନହେଲେ ମଧ୍ୟ ଖାଲି ଚା ପତିରେ ଅଳ୍ପ କ୍ଷୀର ଚିନି ଟିକେ ପଡ଼ି ଅଳ୍ପ ଚା ଟିକେ ହେଇଥାଉ, କିନ୍ତୁ ଢୋକଟେ ପିଇଦେଲେ ମନରେ ଆପଣା ଛାଏଁ ସତେଜତା ଭରିଯାଏ ଆଉ ମନ କାମ କରିବା ପାଇଁ ବହୁତ ଫୁର୍ତ୍ତିରେ ଆଗେଇଯାଏ। ବନ୍ଧୁମାନେ, ବେଳେବେଳେ ଆମେ ବହୁତ ଏକୁଟିଆ ହେଇଯାଉ, ସେତେବେଳେ ଆମ ମନ ଏଇ ଚା ପରି ବନ୍ଧୁଟାକୁ ଖୋଜେ। ଆଉ ବନ୍ଧୁମାନେ ଯେତେବେଳେ ସାଙ୍ଗ ହୋଇ କିଛି ପାର୍ଟି କରନ୍ତି କିମ୍ବା ଗପସପ କରନ୍ତି, ସେତେବେଳେ ମଧ୍ୟ ଆମେ ଚାକୁ ଖୋଜିଥାଉ। ଚାକୁ କେତେବେଳେ ଆମେ ଖୋଜୁନା? ଚାକୁ ଆମେ ଖୋଜୁ ଯେତେବେଳେ ଆମେ କିଛି ଲେଖିବା ପାଇଁ ବସି ଭାବୁ। କବି ଖୋଜେ ତା କବିତା ସୃଷ୍ଟି କଲା ସମୟରେ, ଗାଳ୍ପିକ ଖୋଜେ ଗପଟିଏ ଲେଖିଲା ବେଳେ, ଔପନ୍ୟାସିକ ଖୋଜେ ଉପନ୍ୟାସକୁ ଆଗକୁ ନେବା ବେଳେ, ଛାତ୍ରଟିଏ ଖୋଜେ ପାଠ ପଢ଼ିଲା ବେଳେ, ଘରଣୀଟିଏ ଖୋଜେ ଘର କାମ କରିବା ସମୟରେ, ଅଫିସରେ କର୍ମୀମାନେ ଖୋଜନ୍ତି ଚା କପେ ପିଇ ପୁଣି ଥରେ କାମ କରିବା ପାଇଁ। ଏପରିକି ସୈନିକଟିଏ ମଧ୍ୟ ଚା କପେ ଖୋଜେ ଯୁଦ୍ଧକ୍ଷେତ୍ରକୁ ଆଗେଇ ଯିବା ବେଳେ। ବନ୍ଧୁମାନେ, ପ୍ରକୃତରେ କୌଣସି ଖରାପ ଅଭ୍ୟାସ ଭଲ ନୁହେଁ, କେବେ ବି ତ ଖରାପ ଅଭ୍ୟାସ ଭଲ ହୋଇପାରିବ ନାହିଁ। ତେବେ ଚା ପ୍ରେମୀ ହିଁ ତ କହିପାରିବ ଯେ ଚାଟା କେମିତି ଅମୃତ ତୁଲ୍ୟ। ଅବଶ୍ୟ ଆମ ପରି ଚା ପ୍ରେମୀମାନଙ୍କ ପାଇଁ ଆଜିର ଦିନଟା କୌଣସି ପର୍ବପର୍ବାଣୀଠୁ କମ୍ ନୁହେଁ, କାରଣ ଆମର ରାତି ପାହୁ ପାହୁ ସକାଳୁ ସକାଳୁ ଗାଁ ହେଉ କିମ୍ବା ସହର ହେଉ, ଘର ହେଉ କି ବାହାର ହେଉ, ବନ୍ଧୁ ଘରେ ଥାଉ କି ନିଜ ଘରେ ଥାଉ, ଯେଉଁଠି ଥିଲେ ମଧ୍ୟ ସକାଳୁ ସକାଳୁ ଆମେ ଖୋଜୁ କପେ ଚା। ଆଉ ସେଇ ଚା ଡେ ଯେତେବେଳେ ଆଜି ଆମେ ପାଳନ କରୁଛେ, ଆମେ କେମିତି ଆମ ଚାକୁ ଭୁଲିଯିବା କହିଲେ? ତେବେ ଚାଲନ୍ତୁ ବନ୍ଧୁମାନେ, କପେ ଲେଖାଏଁ ଚା ନେବା, ମଧୁପଦୀ ଟିକେ ଶୁଣିବା ଆଉ ଦିନଟାକୁ ସତେଜତା ପୂର୍ଣ୍ଣ କରି ଆଗେଇ ଯିବା ନିଜ ନିଜ କାମରେ। ଆମ ସମସ୍ତଙ୍କ ଦିନ ସତେଜ ଭରା ଚା କପ୍ଟି ପରି ସତେଜତା ଭରି ହୋଇ ରହୁ, ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ହ୍ୟାପି ଚାଏ ଡେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।